ନମସ୍କାର, ସହଜ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଧିଙ୍ଗିରୀ ଛତୁ ତରକାରୀ ତିଆରି କରିକି ଦେଖେଇବି। ଏହା କରିବା ବହୁତ ସହଜ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି। ମୁଁ ଏଠାରେ ଅଧ କିଲୋ ଛତୁ ନେଇଛି, 2ଟି ଟମାଟୋ ନେଇଛି, ଗୋଟେ ବଡ଼ ପିଆଜକୁ ଏହିପରି କାଟିକି ନେଇଛି, ଲୁଣ ନେଇଛି, ଅଦା ରସୁଣ ପେଷ୍ଟ ଗୋଟିଏ ବଡ଼ ଚାମଚ, ଗରମ ମସଲା ପାଉଡ଼ର ଗୋଟେ ଚାମଚ, ତେଲ ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ହଳଦୀ ପାଉଡ଼ର ଅଧ ଚାମଚ, ଜିରା ପାଉଡ଼ର ଗୋଟିଏ ଚାମଚ। ପ୍ରଥମେ ଆମେ ଛତୁକୁ ଭଲ ଭାବରେ ବାଛି ତାକୁ ସଫାକି ଧୋଇଦେବା। ଏବେ ଦେଖନ୍ତୁ, ଛତୁକୁ ମୁଁ ଭଲ ଭାବରେ ବାଛି ତାକୁ 3ରୁ 4 ଥର ପାଣିରେ ଭଲ ଭାବରେ ଧୋଇକି ଚିପୁଡ଼ିକି ରଖିଛି। ଏବେ ଆମେ କଡ଼େଇ ଗରମ କରିବା। କଡ଼େଇ ଗରମ ହେଲା ପରେ ଆମେ ପ୍ରଥମେ ତେଲକୁ ଆଡ଼୍ କରିବା। ମୁଁ ଏଠାରେ ରିଫାଇନ୍ ତେଲ ନେଇଛି, ଆପଣମାନେ ଚାହିଁଲେ ଅନ୍ୟ କୌଣସି ତେଲ ବି ନେଇପାରିବେ। ତେଲ ଗରମ ହେଲା ପରେ ଆମେ ପିଆଜକୁ ଦେବା। ଏବେ ଆମେ ଲୋ ଟୁ ମିଡ଼ିୟମ୍ ହିଟ୍ରେ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ଦେଖନ୍ତୁ, ପିଆଜ ଏଠି ଅଳ୍ପ ଭାଜି ହୋଇଗଲାଣି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟକୁ ଦେବା। ଏହାକୁ ପିଆଜ ସହିତ ଭଲ ଭାବରେ ମିଶାଇ ନେବା, ଅଳ୍ପ ସମୟ ଭାଜି ନେବା, ଯେପରି ଏହାର କଞ୍ଚା ଗନ୍ଧ ପଳାଇବ। କିଛି ସମୟ ପରେ ଦେଖନ୍ତୁ, ପିଆଜ ଏଠାରେ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଏଥିରେ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର ଓ ହଳଦୀ ପାଉଡ଼ରକୁ ଦେବା। ଏହାକୁ ଆମେ ଭଲ ଭାବରେ ମିଶାଇ ନେବା ଓ କିଛି ସେକେଣ୍ଡ ଭାଜି ନେବା। ପାଉଡ଼ର ମସଲା ଦେଲା ସମୟରେ ଫ୍ଲେମ୍କୁ ଲୋରେ ରଖିବେ, ନହେଲେ ପାଉଡ଼ର ମସଲା ପୋଡ଼ିଯାଏ। ଏବେ ଆମେ ଏଥିରେ ଟମାଟୋ ଆଡ଼୍ କରିବା। ଅଳ୍ପ ଲୁଣ ଦେବା, ଯାହାଦ୍ୱାରା ଟମାଟୋ ଜଲ୍ଦି ସିଝିଯିବ। ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏହାକୁ କଭର କରିକି 3 ମିନିଟ୍ ମିଡ଼ିୟମ୍ ହିଟ୍ରେ ଛାଡ଼ିଦେବା। 3 ମିନିଟ୍ ହେଇଗଲାଣି। ଏବେ ଆମେ ଏହାର ଘୋଡ଼ଣୀ କାଢ଼ି ଏହାକୁ ଚେକ୍ କରିନେବା। ଦେଖନ୍ତୁ, ଟମାଟୋ ଏଠି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ ଛତୁକୁ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଦେବା। ଟମାଟୋ ଦେଲା ପରେ ମଧ୍ୟ ଆମେ ଅଳ୍ପ ଲୁଣ ଦେଇଥିଲେ, ସେଥିପାଇଁ ଏବେ ମନେ ରଖିକି ଲୁଣକୁ ଆଡ଼୍ କରିବେ। ଏହାକୁ ଭଲ ଭାବରେ ମସଲା ସହିତ ମିଶାଇ ନେବା। ଏବେ ଆମେ ଏହାକୁ କଭର କରି କିଛି ସମୟ ଛାଡ଼ିଦେବା। 3 ମିନିଟ୍ ପରେ ଏହାର କଭର ଖୋଲି ଆମେ ଏହାକୁ ଘାଣ୍ଟି ନେବା। ଏହିପରି ଭାବରେ ଆମେ ଏହି ଛତୁକୁ ମସଲା ସହିତ 5ରୁ 8 ମିନିଟ୍ ଭଲ ଭାବରେ କଷିବା। ପୁଣି ଏହାକୁ କଭର କରିକି ଛାଡ଼ିଦେବା। ପୁଣି 3 ମିନିଟ୍ ପରେ ଏହାର କଭର ଖୋଲି ଆମେ ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଛତୁ ଅଳ୍ପ କଷି ହୋଇ ଆସିଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା ଛତୁ ସିଝିବା ପାଇଁ। ମୁଁ ଏଠାରେ ଅଧ କପ୍ ପାଣି ଆଡ଼୍ କରୁଛି, କାରଣ ଛତୁକୁ କଷିଲା ସମୟରେ ତାହା ଅଧା ସିଝି ଯାଇଛି। ଏବେ ଆମେ ଏହାକୁ ମିଶାଇ ନେଇ କଭର କରିକି 3ରୁ 4 ମିନିଟ୍ ମିଡ଼ିୟମ୍ ହିଟ୍ରେ ଛାଡ଼ିଦେବା। 3 ମିନିଟ୍ ପରେ ଏହାର କଭର ଖୋଲି ଆମେ ଏହାକୁ ଟିକେ ଘାଣ୍ଟି ନେବା। ଏବେ ଏଥିରେ ଆମେ ଗରମ ମସଲା ପାଉଡ଼ର ଆଡ଼୍ କରିବା। ଏହାକୁ ଭଲ ଭାବରେ ମିଶାଇ ନେବା। ଛତୁ ତରକାରୀ ଖାଇବା ପାଇଁ ଏଠାରେ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆପଣମାନେ ଗରମ ପଖାଳ କିମ୍ବା ଭାତ ସହିତ ଖାଇପାରିବେ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ।
ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।